ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଅକ୍ସିଜେନ୍ ଅଟକାଇଲେ ମିଳିବ ଫାଶୀ ଦଣ୍ଡ। ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ଦୂର କରିବା ପାଇଁ ପଦକ୍ଷେପ। ସଂକ୍ରମଣ ଲହର ନୁହେଁ, ସୁନାମି ବୋଲି କହିଲେ ହାଇକୋର୍ଟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା। ସଂକ୍ରମଣ ପାଇଁ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ। ଛତିଶା ନିଯୋଗ ବୈଠକରେ ବହୁ ସଦସ୍ୟଙ୍କ ମତ। ମେ 15 ଯାଏଁ ବନ୍ଦ ରହିବ ମନ୍ଦିର। ଟ୍ୱିଟ୍ କରି ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ପୋଲିସ ଡିଜିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। C&F agency ଓ ଷ୍ଟକିଷ୍ଟକୁ ତାଗିଦ। ବିନା ପ୍ରେସ୍କ୍ରିପସନ କି ରାଜ୍ୟ ବାହାରକୁ ମେଡିସିନ ପଠାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମେଡିସିନ ହୋର୍ଡିଂ, ଚୋରା ଚାଲାଣକୁ ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ କରୁଛି ତନାଘନା। ରାଜ୍ୟରେ 4 ଲକ୍ଷ ଟପିଲା ସଂକ୍ରମଣ। ଦିନକରେ 8 ମୃତ୍ୟୁ ସହ ଚିହ୍ନଟ ହେଲେ ଆଉ 6647 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଗାଡ଼ି ଚଳାଚଳ ସାଙ୍ଗକୁ ଦୋକାନ ବଜାର ବନ୍ଦ। କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଦେଶରେ ଅଣାୟତ୍ତ ସ୍ଥିତିରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3,46,786 ନୂଆ ପଜିଟିଭ୍, 2624 ମୃତ, 25 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ସ୍ଥିତି ସାଂଘାତିକ। ଦିଲ୍ଲୀରେ ସାଂଘାତିକ ହେଲାଣି କରୋନା ସଙ୍କଟ। ଅକ୍ସିଜେନ୍ ଅଭାବରେ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ 25 ମୃତ, ବିପଦରେ 200 ରୋଗୀ। ସବୁ ମେଡିକାଲରେ ଅକ୍ସିଜେନର ଘୋର ଅଭାବ। ରୋଗୀଙ୍କୁ ଆଡମିସନ ଦେଉନି ସରୋଜ ହସ୍ପିଟାଲ। ଚିକିତ୍ସିତ ହେଉଥିବା ରୋଗୀଙ୍କୁ କରାଯାଉଛି ଡିସଚାର୍ଜ।